ଗତକାଲି ମୁଁ ମୋ ପୁଅକୁ ମେଡ଼ିକାଲ ନେଇକି ଆସିଥିଲି। ସେମାନେ ପୂର୍ବରୁ 27 ତାରିଖ ଦିନ ଆସିଥିଲେ। ମୋ ଛୋଟ ଛୋଟ ଭାଇ ଦୁଇଟା ନେଇକି ମୋ ପୁଅକୁ ନେଇକି ଆସିଥିଲେ। ମୁଁ କାରଣ ବାହାରେ ରୁହେ, ମୋ ପୁଅ ନେଇକି ଆସିଥିଲେ। ଡକ୍ଟର ତାଙ୍କ ବେକରେ ଗୋଟେ ଆବୁ ଟାଇପ୍ର ହେଇଥିଲା। ଡକ୍ଟର ସେମାନଙ୍କୁ କହିଲେ ଯେ ୟାକୁ ବ୍ଲଡ଼ ଟେଷ୍ଟ କରନ୍ତୁ, ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଏ ଜାଗାରୁ ବ୍ଲଡ଼ ନେଇକି ଟେଷ୍ଟ କରାନ୍ତୁ। ସେମାନେ ସବୁ ଟେଷ୍ଟ କଲେ, 3000 ଟଙ୍କା ଲାଗିଲା। ଅଲ୍ଟ୍ରାସାଉଣ୍ଡ 1500 ଟଙ୍କା ଲାଗିଲା। ଆଉ ସେ ବେକରୁ ମାଂସ ନେଲେ 650 ଟଙ୍କା ଲାଗିଲା। ଏମିତି 5-6 ହଜାର ଟଙ୍କା ଟୋଟାଲ ଲାଗିଲା ପରେ କହିଲେ ସନ୍ଧ୍ୟା 6ଟା ବେଳକୁ ଆଉ ରିପୋର୍ଟ ଦେଇକି କହୁଛନ୍ତି ଯେ ପିଲାଙ୍କୁ ଆଡ଼ମିସନ୍ କର, କାଲି ଅପରେସନ୍ କରିବା। ମୁଁ ମୋ ପାଖକୁ ଫୋନ୍ ଗଲା, ମୁଁ କହିଲି ନାଇଁ, ଆମେ ତ ଅପରେସନ୍ ପାଇଁ ପ୍ରିପେୟାର ହେଇକି ଯାଇନୁ ନା, ଅପରେସନ୍ କେମିତି କ'ଣ କରିବୁ? ଆମକୁ ରିଲାକ୍ସ ଦିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ଆମେ କାଲି 2 ଦିନ ଭିତରେ ଆସିକି ଅପରେସନ୍ କରିବୁ, ଏ 2-3 ଦିନ ଭିତରେ ପରେ ଆସିକି ଅପରେସନ୍ କରିବୁ। ସେଇଠୁ ସେମାନେ ଆମକୁ ରିପୋର୍ଟ ଦେଲେ, ଆମେ ପଳେଇ ଆସିଲୁ। ମେଡ଼ିସିନ କିଛି ଲେଖିଲେନି କି କୌଣସି କାଗଜପତ୍ର ଦେଲେନି, ଖାଲି ଆମ ରିପୋର୍ଟଟା ଦେଇକି ବିଦା କରିଦେଲେ। ଗତକାଲି ମୁଁ 11:30 35 ଯାଇକି ପହଞ୍ଚିଲି ହସ୍ପିଟାଲରେ। ସେମାନଙ୍କ ଯିବା ପୂର୍ବରୁ ସେମାନଙ୍କ ସହିତ କଣ୍ଟାକ୍ଟ କରିଛି ଫୋନ୍ ମାଧ୍ୟମରେ ଯେ ହଁ, ତୁମେ ଆସନ୍ତୁ, ଆଡ଼ମିଟ୍ ହେଇସାରିଲା ପରେ ସାର୍ ଅପରେସନ୍ କରିବେ। ତାପରେ ମୁଁ ଗଲି, 11:35ରେ ପହଞ୍ଚିଲି। ତାପରେ ସେମାନେ ସବୁ ରିପୋର୍ଟ ନେଲେ। ନେଇସାରିଲା ପରେ କହିଲେ OPD ticket କାହିଁ? ସାର୍, OPD ticket ଆପଣ ଦେଇନାହାନ୍ତି। ମନା କଲେ, ରୋଗୀ ତ ଅପରେସନ୍ ହେବ, ଆଉ ମେଡ଼ିସିନ କ'ଣ ଦରକାର କି? ଆପଣ ଖାଲି ସେ ରିପୋର୍ଟ ଗୁଡ଼ାକ ଦେଇକି ବିଦା କରିଦେଇଥିଲେ। ସେଇଠୁ କହିଲେ ହଉ, ସାର୍ଙ୍କ ପାଖକୁ ଫୋନ୍ କଲେ। ଫୋନ୍ ମାଧ୍ୟମରେ ସାର୍ କ'ଣ କହିଲେ? ସେମାନେ କହିଲେ, ସାର୍ କହିଲେ ଯେ ଏବେ ଆଡ଼ମିଟ୍ କରିଦିଅ, ଗୋଟେ ବେଳକୁ ଅପରେସନ୍ ହେବ। ମୁଁ ବିରୋଧ କଲି, ମୁଁ ସାର୍, ପିଲାର କଣ୍ଡିସନ୍ ଦେଖିନାହାନ୍ତି ସାର୍, କିଛି ଦେଖିନାହାନ୍ତି, ପିଲାର ସିଚୁଏସନ୍ କ'ଣ, କେଉଁ ପରିସ୍ଥିତି ଅଛି, ଅପରେସନ୍ କଲେ ହେବ କି ନ ହେବ, କେମିତି ଆପଣ କହୁଛନ୍ତି ଅପରେସନ୍ ହେବ? କହିଲେ ନାଇଁ, ସେଟା ମେଜର ନର୍ମାଲ ଲୋକାଲ୍ ଅପରେସନ୍, ଆପଣ କରି ସାର୍ ଆସି ଗୋଟେରେ ଦେଖି କରିବେ। ସେଇଠୁ ଆମକୁ ଆଡ଼ମିସନ୍ କରିକି ବେଡ଼କୁ ନେଇଗଲେ। ତିନିଟା ଦୁଇଟା ଇଞ୍ଜେକ୍ସନ୍ ଦେଲେ, ତିନିଟା ଇଞ୍ଜେକ୍ସନ୍ ଦେଇ ସେ ଛୁଞ୍ଚି ବାହାର କରିଛନ୍ତି। 15-20 ସେକେଣ୍ଡକୁ 30 ସେକେଣ୍ଡ ଭିତରେ ପୁଅ ଏମିତି ଭାଇବ୍ରେସନ୍ ହେଇକି କହିଲା, ବାପା, ମୋ ଦେହ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ମୁଁ ସେଟା ସେମାନେ ସେଇଠି ଥିଲେ, କହିଲେ ତାକୁ ସାଙ୍ଗେ ସାଙ୍ଗେ ବସେଇ ଦେଲେ। ତାପରେ 20-25 ସେକେଣ୍ଡ, ମାନେ ଟୋଟାଲ ଗୋଟିଏ ମିନିଟ୍ ଭିତରେ ପୁଅ ହାତ ମୁଠା କରିକି ଆଖି କାଢ଼ିକି ପଡ଼ିଗଲା ବେଡ଼ରେ। ତାପରେ ଆମ ସମସ୍ତଙ୍କୁ ବାପା ମାଆଙ୍କ ଏ ପରିସ୍ଥିତି ଦେଖିକି ବାପା ମାଆଙ୍କ ହୃଦୟ କୋଉଭଳି କାନ୍ଦୁଛୁ ଆପଣ ଦେଖୁଥିବେ। ଗୋଟେ 14 ବର୍ଷର ପିଲାକୁ ଆମେ ତାର ଯେତିକି ପଇସା ସେତିକି ଖର୍ଚ୍ଚ କରି ସାର୍ ପାଠ ପଢ଼େଇଛୁ, ତଥାପି ବାପା ମାଆକୁ ଆମକୁ ବାହାରକୁ ବାହାର କରିଦେଲେ, ଆପଣ ଯାଆନ୍ତୁ ଓ ଆମର ଟ୍ରିଟମେଣ୍ଟ ଚାଲିବ। ଟ୍ରିଟମେଣ୍ଟ କୌଣସି ଡକ୍ଟର ନାହାନ୍ତି, ସେଇ ନର୍ସ ମାନେ କ'ଣ ତାଙ୍କର ତା ଭିତରେ ଟ୍ରିଟମେଣ୍ଟ କରିଲେ, ଆମକୁ ବାହାରକୁ ବାହାର କରିଦେଲେ। ତା 5-10 ମିନିଟ୍ ଭିତରେ ଗୋଟେ ଫର୍ମ ନେଇକି କହୁଛନ୍ତି ଯେ ଏ ଫର୍ମରେ ଦସ୍ତଖତ କରନ୍ତୁ। ମୁଁ କହିଲି କ'ଣ ପାଇଁ ଦସ୍ତଖତ କରିବି? କହିଲେ ତୁମ ପୁଅର ଟ୍ରିଟମେଣ୍ଟ ହେବ। ମୁଁ କହିଲି ପୁଅକୁ ତ ମୁଁ ଭଲ ପୁଅ ଆଣିଲି, ଆପଣ ଇଞ୍ଜେକ୍ସନ ଦେଲେ, ଗୋଟେ ମିନିଟ୍ ହେଇନି ପୁଅ ମୋର ଏମିତି ହେଲା, ମୁଁ କ'ଣ ପାଇଁ ଦସ୍ତଖତ ଦେବି? ସେମାନେ ବି ମୋତେ ଦସ୍ତଖତ ନେବା ପାଇଁ ବହୁତ ଇଚ୍ଛା କରୁଛନ୍ତି, ବହୁତ ପ୍ରୟାସ କରୁଛନ୍ତି, କିନ୍ତୁ ମୁଁ ସେଥିରୁ ବିଲକୁଲ ତାକୁ ଦସ୍ତଖତ ଦେବା ପାଇଁ ନାରାଜ। ବାହାରକୁ ମୋତେ ଭିତରକୁ ଡାକିଛନ୍ତି, ମୁଁ ତଥାପି ଭିତରକୁ ଯାଇନି। ମୁଁ କହୁଛି ସେ ମୋ ପୁଅକୁ ଇଞ୍ଜେକ୍ସନ ଦ୍ୱାରା ମାରିଛନ୍ତି। ମୁଁ ମୋର ପ୍ରକୃତ ନ୍ୟାୟ ଚାହୁଁଛି, ପୋଷ୍ଟମର୍ଟମଟା ଠିକ୍ ଭାବେ ହେଉ, CBI ଯାଞ୍ଚ ପାଇଁ ମୁଁ ସାର୍ ଆବେଦନ କରୁଛି। ଆପଣ ଏତିକି ମୋର କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ। CBI ଯାଞ୍ଚ ପର୍ଯ୍ୟନ୍ତ ଗଲେ ସାର୍ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, CBI ପର୍ଯ୍ୟନ୍ତ ଟିକେ ତଦନ୍ତ କରନ୍ତୁ।